ମୁଁ ଏତିକି ଜାଣିଛି, ବ୍ଲକର କୌଣସି ବ୍ୟକ୍ତି ସେ ପୋଷ୍ଟର ଲଗେଇ ନାହାନ୍ତି କି ବ୍ଲକର କୌଣସି ବ୍ୟକ୍ତିକି ଲଗାଇବାର ସାହସ ମଧ୍ୟ ନାହିଁ। ତ ଲଗେଇছে କିଏ, ଲଗେଇছে କିଏ ଚିରିଛି, ଆପଣମାନେ ଭାବନ୍ତୁ। ଗୋଟେ ଗୋଷ୍ଠୀ ରାସ୍ତା ବନ୍ଦ କରିଛ, ସେପଟେ ଗୋଟେ ଗୋଷ୍ଠୀ ରାସ୍ତା ବନ୍ଦ କରିଛ। ସାମ୍ବାଦିକ ଭିତରେ ତୁମ ଯଦି ଏକତା ନାହିଁ, ତମେ କାଉଣ୍ଟର କରା, ତମେ ରାଜନୈତିକ ଦଳ କି ତମେ ବିରୋଧ କରାକରି ହେଉଛ? ଗୋଟେ ଲୋକ କହୁଛି ଲାଗିଛି, ଗୋଟେ ଲୋକ କହୁଛି ଲାଗିନି। ସାମ୍ବାଦିକମାନେ ଯଦି ଲୋକମାନଙ୍କୁ ବିଭ୍ରାନ୍ତ କରୁଛ, ଲୋକମାନେ ଆପଣଙ୍କଠୁ କ'ଣ ଆଶା କରିବେ?
ହେଉଛି ସମାଜର ଚତୁର୍ଥ ସ୍ତମ୍ଭ, ଯେଉଁମାନେ କି ସମାଜର ଅବହେଳିତ ଶ୍ରେଣୀରେ ବସବାସ କରୁଥିବା ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ସରକାରଙ୍କର ଭୁଲ ତ୍ରୁଟିକୁ ସମାଜକୁ ଆଣିବା ପାଇଁ ମୁଖ୍ୟ ଭୂମିକା ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା, ସାନଖେମୁଣ୍ଡି ବ୍ଲକରେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସେମାନଙ୍କ ମଧ୍ୟରେ ଗ୍ରୁପିଜିମ୍ ହୋଇ ରାଜନୀତି କରୁଛନ୍ତି।
ତ ଦେଖିଲେ ସାମ୍ବାଦିକ ଥାଉଛ, କିଏ କାହାର ତ ଅଭିଯୋଗ ଜଣେଇ ପାରୁନାହାନ୍ତି ଆଉ ଆଉନାହାନ୍ତି। ହେଲେ କ'ଣ ସାମ୍ବାଦିକମାନେ ତମେ ଘର କରିଦେଇଛ ବ୍ଲକଟାକୁ? ଉପରୁ ଦେଖିଲେ ସାମ୍ବାଦିକ, ତଳକୁ ଦେଖିଲେ ସାମ୍ବାଦିକ, ମଝିରେ ଦେଖିଲେ ସାମ୍ବାଦିକ। ସାନଖେମୁଣ୍ଡି ବ୍ଲକରେ ନଦୀରେ ଦେଖିବ ସାମ୍ବାଦିକ, ବନ୍ଧ ହୁଡ଼ାରେ ଦେଖିଲେ ସାମ୍ବାଦିକ, ବିଲରେ କୂଅ ଭିତରେ ଦେଖିଲେ ହେଲେ ସାମ୍ବାଦିକ। ଆଉ ସାମ୍ବାଦିକ ନାହିଁ ହେଲେ ଆମେ କ'ଣ କହୁ? ଚିନ୍ମୟ ରେଡ୍ଡି, ସାନଖେମୁଣ୍ଡି ବାସିନ୍ଦା। ସାନଖେମୁଣ୍ଡି ବାସୀର ଅସୁବିଧା ହେଉଛି, ସାଧାରଣ ଲୋକ ବ୍ଲକ ଅଫିସ ଯାଇ କାମ କରିପାରୁନି। ଆଜି ବ୍ଲକରେ କୌଣସି କାମ ହେଇନି। ଆଜି ଆପଣ ସାମ୍ବାଦିକମାନେ କ'ଣ ଚଲେଇଛନ୍ତି ବ୍ଲକରେ? ଆପଣ ଏପଟେ ଗୋଟେ ଗୋଷ୍ଠୀ ସାମ୍ବାଦିକତା ଆନ୍ଦୋଳନ କରୁଛନ୍ତି, ସେପଟେ ଗୋଟେ ଗୋଷ୍ଠୀ ଆନ୍ଦୋଳନ କରୁଛନ୍ତି, ଏପଟେ ଗୋଟେ ଗୋଷ୍ଠୀ ଆନ୍ଦୋଳନ କରୁଛନ୍ତି ଯେ ପ୍ରବେଶ ମନା, ସେପଟେ ଗୋଟେ ଆମ ଆନ୍ଦୋଳନ କରୁଛନ୍ତି ପ୍ରବେଶ ମନା ହେଇନି। ଆମେ ବୁଝିପାରୁନୁ ସେ ଲେଟର ଲଗାଉଛି କିଏ, ଚିରୁଛି କିଏ? ସାମ୍ବାଦିକମାନେ ଲଗାଉଥିବ, ସାମ୍ବାଦିକମାନେ ଚିରୁଥିବ। ତମ ଭିତରେ କ'ଣ ଗୋଟେ ହେଇଛି ଗୋଟେ। ଶୁଣନ୍ତୁ, ସାମ୍ବାଦିକ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ସାମ୍ବାଦିକତା କରନ୍ତୁନି। ସାମ୍ବାଦିକ କରନ୍ତୁ ଲୋକମାନଙ୍କୁ ସଚ୍ଚୋଟ ମାର୍ଗରେ ରଖିବା ପାଇଁ। ଲୋକମାନଙ୍କୁ ଯେଉଁ ଜିନିଷ ଲୁଚି ରହୁଛି, ଯେଉଁ ଜିନିଷ ଲୋକମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସାମ୍ବାଦିକତା କରନ୍ତୁ। ଏଗୁଡ଼ା କ'ଣ? ଏଇଟା ଗୋଟେ ଆପଣ ରାଜନୀତି କରନ୍ତୁନି ଆଜ୍ଞା, ଆପଣମାନେ ସାମ୍ବାଦିକତା କରନ୍ତୁ। ଜଣା ବ୍ୟାନର ଲଗେଇଲା କିଏ, ବ୍ୟାନର କାଢ଼ିଲା କିଏ, ଏଇଠି କ'ଣ ଯେଉଁ ଭୁଲ କଲା କିଏ, ଭୁଗୁଛି କିଏ? ହଁ, ଏଇଠି ଚଲେଇଛନ୍ତି ଏଇଠି ସାନଖେମୁଣ୍ଡିରେ। ଏଇଟା କ'ଣ ଆଜ୍ଞା? ସାନଖେମୁଣ୍ଡି ହେଉଛି ଗୋଟେ ଭାଇଚାରାର ମାଟି, ସାନଖେମୁଣ୍ଡି ହେଉଛି ଗୋଟେ ଶାନ୍ତି ଶୃଙ୍ଖଳାର ମାଟି, ସାନଖେମୁଣ୍ଡି ହେଉଛି ଗୋଟେ ବିକାଶର ମାଟି। ମୁଁ ଏତିକି ଜାଣିଛି, ବ୍ଲକର କୌଣସି ବ୍ୟକ୍ତି ସେ ପୋଷ୍ଟର ଲଗେଇ ନାହାନ୍ତି କି ବ୍ଲକର କୌଣସି ବ୍ୟକ୍ତିକି ଲଗାଇବାର ସାହସ ମଧ୍ୟ ନାହିଁ। ତ ଲଗେଇছে କିଏ, ଲଗେଇছে କିଏ ଚିରିଛି, ଆପଣମାନେ ଭାବନ୍ତୁ।
ତଦନ୍ତ ହଉ।
ତଦନ୍ତ ନିଶ୍ଚିତ ଭାବରେ ହେବା ଆବଶ୍ୟକ ମଧ୍ୟ ଅଛି। ବୁଝିପାରୁନି ପରା। ସାଧାରଣର ଲୋକମାନେ ଆମ ଗାଁରେ ଆସିଥିଲେ ଯେ ବ୍ଲକରେ କିଛି କାମ କରିବା ପାଇଁ। କିଛି ଲୋକ ଆସିଥିଲେ ରାସନ କାର୍ଡ଼ ବିଷୟରେ ବୁଝିବା ପାଇଁ, କିଛି ଲୋକ ଆସିଥିଲେ କିଛି ଯେଉଁ ଗାଈ ଗୁହାଳ ଅଛି ସେ କାମ ହେଉନି କିଛି। ଏପଟେ ଗୋଟେ ଗୋଷ୍ଠୀ ରାସ୍ତା ବନ୍ଦ କରିଛ, ସେପଟେ ଗୋଟେ ଗୋଷ୍ଠୀ ରାସ୍ତା ବନ୍ଦ କରିଛ। ସାମ୍ବାଦିକ ଭିତରେ ତୁମ ଯଦି ଏକତା ନାହିଁ, ତମେ କାଉଣ୍ଟର କରା, ତମେ ରାଜନୈତିକ ଦଳ କି ତମେ ବିରୋଧ କରାକରି ହେଉଛ? ଗୋଟେ ଲୋକ କହୁଛି ଲାଗିଛି, ଗୋଟେ ଲୋକ କହୁଛି ଲାଗିନି। ସାମ୍ବାଦିକମାନେ ଯଦି ଲୋକମାନଙ୍କୁ ବିଭ୍ରାନ୍ତ କରୁଛ, ଲୋକମାନେ ଆପଣଙ୍କଠୁ କ'ଣ ଆଶା କରିବେ? ଆପଣମାନେ ନିଜେ କରନ୍ତୁ। ଆପଣ ସାମ୍ବାଦିକତା କରୁଛନ୍ତି, ଆପଣମାନେ କିଛି ସାମ୍ବାଦିକ କହୁଛନ୍ତି ଏଇଠି ବ୍ୟାନର ଲାଗିଥିଲା, ଅଧିକାଂଶ ସାମ୍ବାଦିକ କହୁଛନ୍ତି ଏଇଠି ବ୍ୟାନର ଲାଗିନି। ଆମେ କ'ଣ ଭାବିବୁ? ଆମେ କାହିଁ ଦେଖିନୁ କେଉଁଠି ପୋଷ୍ଟର ଲାଗିବାର? ଆଉ ମୁଁ ଆପଣ ଗୋଟେ ଭାବୁନାହାନ୍ତି, କୌଣସି ବ୍ଲକ ଅଫିସରଙ୍କର ସାହସ ଅଛି କି ଯେ ଆଉ ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ନାହିଁ, ବିଜେପି ଗଭର୍ଣ୍ଣମେଣ୍ଟରେ ସାହସ ଅଛି କି ଯେ କୌଣସି ପୁଲିସ ଅଫିସର ହଉ କିମ୍ବା କୌଣସି ବ୍ଲକ ଅଫିସର ହଉ, କୌଣସି ତହସିଲର ହଉ କି ସାମ୍ବାଦିକକୁ ହଉ କି ସାଧାରଣ ଲୋକକୁ ମନା କରିବା ପାଇଁ କାହାର ସାହସ ଅଛି? ଆଉ ତ କେମିତି ଲାଗିଯିବ? ତ କିଛି ସମୟ ପାଇଁ ଲଗେଇକିରି ଚିରି ଦେଇ ପାରିଥାନ୍ତି।
କିଏ ଲଗେଇଛି, କିଏ
କିଏ ମୁଁ କେମିତି କହିବି? ସେଇଟା ତଦନ୍ତ ହେଲେ ଜଣାପଡ଼ିବ। ମୁଁ ଯାହା ଦେଖିଲି କାହିଁ ଲାଗିନଥିଲା। ତ ଦେଖିଲେ ସାମ୍ବାଦିକ ଥାଉଛ, କିଏ କାହାର ତ ଅଭିଯୋଗ ଜଣେଇ ପାରୁନାହାନ୍ତି ଆଉ ଆଉନାହାନ୍ତି। ହେଲେ କ'ଣ ସାମ୍ବାଦିକମାନେ ତମେ ଘର କରିଦେଇଛ ବ୍ଲକଟାକୁ? ଉପରୁ ଦେଖିଲେ ସାମ୍ବାଦିକ, ତଳକୁ ଦେଖିଲେ ସାମ୍ବାଦିକ, ମଝିରେ ଦେଖିଲେ ସାମ୍ବାଦିକ। ସାନଖେମୁଣ୍ଡି ବ୍ଲକରେ ନଦୀରେ ଦେଖିବ ସାମ୍ବାଦିକ, ବନ୍ଧ ହୁଡ଼ାରେ ଦେଖିଲେ ସାମ୍ବାଦିକ, ବିଲରେ କୂଅ ଭିତରେ ଦେଖିଲେ ହେଲେ ସାମ୍ବାଦିକ। ଆଉ ସାମ୍ବାଦିକ ନାହିଁ ହେଲେ ଆମେ କ'ଣ କହୁ? ଖରାପ କରି ଅଛି। ଯଦି ଖରାପ ଭିଡ଼ିଓ ହେଇଥିଲେ ରହିପାରିନଥାନ୍ତେ? ସାନଖେମୁଣ୍ଡି ଭଳିଆ ଅଞ୍ଚଳରେ କାମ କରିପାରିଥାନ୍ତେ? ସାନଖେମୁଣ୍ଡି ଯେଉଁଭଳିଆ ବିକାଶ ହେଉଛି ଏଭଳିଆ ହେଇଥାନ୍ତା? ଶୁଣନ୍ତୁ, ମା ରତ୍ନୀ ପୀଠରେ ଯେଉଁଦିନ ବିଡ଼ିଓ ମହାଶୟ ଲାଇଟ୍ ଲଗେଇଲେ, ଆଲୋକର ପ୍ରଦାନ କଲେ, ଆଜି ପର୍ଯ୍ୟନ୍ତ ଆଜ୍ଞା ମା ରତ୍ନୀ ପୀଠ ଆମ ସାନଖେମୁଣ୍ଡିଙ୍କର ଆସ୍ଥା। ଗୋଟେ ଅନ୍ଧାରରେ ମା ରତ୍ନୀ ରହୁଥିଲେ, ସାତ ପାହାଡ଼ ଉପରେ ବିଡ଼ିଓ ମହାଶୟ ଲାଇଟ୍ ଲଗାଇ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ସାନଖେମୁଣ୍ଡିରେ ଅନ୍ଧକାର ହଟିଗଲା, ଆଲୋକର ପ୍ରବେଶ ହେଇଗଲା। ସେଇଠି ଆଉ ଅନ୍ଧକାର କେଉଁଠି ରହିଲା? ମୁଁ ବିଡ଼ିଓକୁ କେମିତି ମୁଁ ନିନ୍ଦା କରିପାରିବି? ଆପଣମାନଙ୍କର କଥା ସେଇଟାରେ ମୋର କହିବାର ନାହିଁ। ମାତ୍ର ବିଡ଼ିଓ ଭଲ, ବିକାଶର ଧାରା ଭଲ, ବିଚାରଧାରା ଭଲ, ତାକୁ ମୁଁ କହିବି।
ଚନ୍ଦ୍ରଶେଖର ମହାପାତ୍ର, ସରପଞ୍ଚ ପ୍ରତିନିଧି, ସିଙ୍ଗିପୁର ଗ୍ରାମ ପଞ୍ଚାୟତ। ନିହାତି ନିନ୍ଦନୀୟ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ସାନଖେମୁଣ୍ଡି ସୃଷ୍ଟି ହେଇଛି। ସାନଖେମୁଣ୍ଡି ବ୍ଲକ ହେଉଛି ଏକ ଭାଇଚାରାର ବ୍ଲକ, ଯେଉଁଠି ବର୍ତ୍ତମାନର ପରିସ୍ଥିତି ଦେଖିବାକୁ ଗଲେ most of the PR members coming from BJD, but MLA from Congress, MP from BJP.
Now government is BJP, but we get a some capable person who equalize every person in block. So we are so fortunate get a such type of BDO, Mishra sir. ଦୁର୍ଭାଗ୍ୟ, ମୁଁ ଗୋଟେ ଜିନିଷ କହିବି, ସାମ୍ବାଦିକତା ହେଉଛି ସମାଜର ଏକ ଚତୁର୍ଥ ସ୍ତମ୍ଭ, ଯେଉଁମାନେ କି ସମାଜର ଅବହେଳିତ ଶ୍ରେଣୀରେ ବସବାସ କରୁଥିବା ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ସରକାରଙ୍କର ଭୁଲ ତ୍ରୁଟିକୁ ସମାଜକୁ ଆଣିବା ପାଇଁ ମୁଖ୍ୟ ଭୂମିକା ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା, ସାନଖେମୁଣ୍ଡି ବ୍ଲକରେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସେମାନଙ୍କ ମଧ୍ୟରେ ଗ୍ରୁପିଜିମ୍ ହୋଇ ରାଜନୀତି କରୁଛନ୍ତି। ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ବର୍ତ୍ତମାନ ମୁଁ ଜଣେ ସ୍ପଷ୍ଟ ଭାବରେ କହିବି, ବିଜୁ ଜନତା ଦଳ ସମର୍ଥକ ହୋଇଥିଲେ ମଧ୍ୟ ମୋ ନିଷ୍ଠାପର ସରପଞ୍ଚ ହିସାବରେ, ଜଣେ ଜନସେବକ ହିସାବରେ ମୁଁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରିବି, ଆପଣଙ୍କ ପ୍ରଥମ କର୍ତ୍ତବ୍ୟ ହେଲା ସମାଜର ଅବହେଳିତ ଶ୍ରେଣୀରେ ବସବାସ କରୁଥିବା ଲୋକମାନଙ୍କୁ ସମାଜର ମୁଖ୍ୟ ସାମିଲ କରନ୍ତୁ ଏବଂ ସମାଜକୁ ଉତ୍ତମ ବାର୍ତ୍ତା ଦିଅନ୍ତୁ। ଆପଣମାନେ ଏ ଗ୍ରୁପିଜିମ୍ ଜିନିଷ ଭୁଲିଯାଇ ସାନଖେମୁଣ୍ଡି ବ୍ଲକର ବିକାଶ ପାଇଁ ଆପଣମାନେ PRI ଓ ଅଫିସମାନଙ୍କୁ ଅଫିସକୁ ସହଯୋଗ କରନ୍ତୁ। ବର୍ତ୍ତମାନ ମୁଁ କହିବି, ସାନଖେମୁଣ୍ଡି ବ୍ଲକର ପ୍ରଶାସନ ସମ୍ପୂର୍ଣ୍ଣ ଠିକ୍ ଅଛି। ଯେଉଁମାନେ କି ବିଗତ 3 ବର୍ଷ ଧରି ଏଠି ବିଭିନ୍ନ ଦଳର ଜନପ୍ରତିନିଧି ଥିଲେ ମଧ୍ୟ ସମସ୍ତଙ୍କୁ ସାଙ୍ଗରେ ନେଇ ସାନଖେମୁଣ୍ଡିର ବିକାଶ ହେଇଛି। ମୁଁ ସାନଖେମୁଣ୍ଡିର ବିକାଶକୁ ଅସ୍ୱୀକାର କରୁନାହିଁ, କାରଣ ମୁଁ ଜଣେ ସରପଞ୍ଚ ହିସାବରେ ଗତ 3 ବର୍ଷ ମଧ୍ୟରେ ଦୁଇ ଜଣ ବିଡ଼ିଓଙ୍କ ସହିତ ମୁଁ କାର୍ଯ୍ୟ କରୁଛି, ଜଣେ ଗାୟତ୍ରୀ ନାୟକ ଆଉ ଜଣେ ଶ୍ରୀମାନ ମିଶ୍ର ସାର୍। ଦୁଇ ଜଣ ଯାକ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ସେମାନଙ୍କର ସହଯୋଗରେ ମୋ ପଞ୍ଚାୟତ ବହୁତ ଡେଭଲପମେଣ୍ଟ ହେଇଛି। ମୁଁ ଏଥିରେ ଅସ୍ୱୀକାର କରୁନାହିଁ। ବର୍ତ୍ତମାନ ମୁଁ କହିବି, ସାମ୍ବାଦିକ ହେଲେ ମଧ୍ୟ ଆପଣମାନେ ହେଉଛନ୍ତି ସାନଖେମୁଣ୍ଡିର ମାଟିର ବାସିନ୍ଦା। ଏ ସାନଖେମୁଣ୍ଡିର ବିକାଶ ହେଉଛି ଆପଣଙ୍କ ପ୍ରଥମ କର୍ତ୍ତବ୍ୟ। ସାମ୍ବାଦିକତା ହେଉଛି ଆପଣଙ୍କ ଧର୍ମ। ଆପଣ ସେସବୁକୁ କାର୍ଯ୍ୟରେ କରନ୍ତୁ ଏବଂ ଆପୋଷ ଆଲୋଚନା ସମାଧାନ ମାଧ୍ୟମରେ ସାନଖେମୁଣ୍ଡି ବ୍ଲକର ବିକାଶ ପାଇଁ ପ୍ରତ୍ୟେକ ସାମ୍ବାଦିକ ବନ୍ଧୁ, ପ୍ରତ୍ୟେକ ରାଜନୈତିକ କର୍ମୀ ଏବଂ ସାନଖେମୁଣ୍ଡି ବ୍ଲକର ପ୍ରତ୍ୟେକ ସରକାରୀ କାର୍ଯ୍ୟକର୍ତ୍ତା ସହଯୋଗ କରନ୍ତୁ, ସାନଖେମୁଣ୍ଡିକୁ ବିକାଶ ଦିଗରେ ଆଗେଇ ନିଅନ୍ତୁ।